ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ଚୁଡ଼ା ମୁରୁମୁରେ କିପରି ବନେଇବା, ଚାଲନ୍ତୁ ଦେଖିବା। ମୁରୁମୁରେ ଚୁଡ଼ା। ଆଜି ଆମେ ମୋ ରୋଷେଇରେ ମୁରୁମୁରେ ଚୁଡ଼ା ବନେଇବା। ମୁରୁମୁରେ ଚୁଡ଼ା ପାଇଁ ଚୁଡ଼ା ମୁଁ ନେଇଛି କେଜିଟେ। ସେଥିରେ ଏଇ ଚାମଚରେ ମୁଁ ନେଇଛି ଲାଲ ମିର୍ଚି ଚାମଚଟେ, ଲୁଣ, ହଳଦୀ ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଚାଟ୍ ମସଲା ଚାମଚଟେ, କିଛି କାଜୁ ଆଉ ଏଇ ଚଣା, ଭଜା ଚଣା, କିଛି ମିକ୍ସଚର୍ ବି ନେଇଛି। ସେଥିରେ ନଡ଼ିଆ ନେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ପାନମହୁରି, ମେସିଆ ପତ୍ର। ଏଇ ଦୁଇଟାକୁ ଆମେ ଭାଜି ନେଇଯିବା, ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆକୁ ଆମେ ଭାଜି ନେବା। 2 ଚାମଚ ଜିରା ଆଉ 2 ଚାମଚ ପାନମହୁରିକି ଅଳ୍ପ ଟିକେ ଭାଜି ନେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କିଛି ତେଲ ଦେବା। ସେଥିରେ ଆମେ ତେଲ ଗରମ ହେଇଗଲେ ଆମେ କାଜୁ ଦେବା। କାଜୁଟାକୁ ଟିକେ ଭାଜିକି କାଢ଼ିଦେବା। ଏବେ ଆମର କାଜୁ ଭାଜି ହେଇଗଲା, ଆମେ ତାକୁ କାଢ଼ି ନେବା। ଏବେ ଆମେ ଚଣା ଦେବା। ଏବେ ଆମର ଏଇଟା ଭାଜି ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଏବେ ଆମେ କିଛି ନଡ଼ିଆ ଦେବା। ନଡ଼ିଆ ଗୋଟେ କିଛି ଭାଜିଦେବା କିଛି ସମୟ। ଏବେ ଆମର ଭାଜି ହେଲାଣି, ଦେଖନ୍ତୁ କଲର୍ ଏମିତି ଚେଞ୍ଜ ହେଇଯିବ। ଟିକେ ଭଲକି ଭାଜିଦେଲେ ତାକୁ ଆମେ କାଢ଼ି ନେବା। ଏଥିରେ ଏବେ ଆମେ ଚଣା ଦେବା। ମୁଁ ଚଣା କରିବାକୁ ଭୁଲି ଯାଇଥିଲି। 2-3 ମୁଠା ହେବ ଚଣା ଦେବା। ଆକୁ ଚଣାଟା ଭାଜିଦେବା ଟିକେ। ଏବେ ଆମର ଭାଜି ହେଇଗଲାଣି। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ବି ହେଇଗଲାଣି। ଆକୁ ଆମେ କାଢ଼ି ନେବା। ଏବେ ଆମେ କିଛି କରି ଦେବା। ଆକୁ ଟିକେ ଭାଜି ନେଇଯିବା। ଆକୁ ଭାଜି ହେଲା ପରେ ଆମେ କାଢ଼ିଦେବା। ଏବେ ଆମର କରିପତ୍ତା ଭାଜି ହେଇଯାଇଛି। ଆକୁ ଭଲ ଭାବରେ ଆକୁ ଆମେ କାଢ଼ି ନେବା। ଥଣ୍ଡା ହେଇଯାଇଛି, ସେଇଥିରେ ଆମେ 2 ଚାମଚ ଚିନି ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ପୁରା ଚିକଣ ଦେଖନ୍ତୁ। ଏପରି ଆମେ ଭାଜି ନେଇଯିବା, ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଚୁଡ଼ାକୁ ଅଳ୍ପ ଅଳ୍ପ କରି ଭାଜି ନେଇଯିବା। ମୁଁ ଭଲ ଭାବରେ ଆକୁ ଛାଣି ଦେଇଛି। ଅଳ୍ପ ଅଳ୍ପ କରିକି ଆକୁ ଭାଜି ନେଇଯିବା। ମୁଁ ପୁରା ପତଳା ଚୁଡ଼ା ନେଇଛି, ଆପଣମାନେ ପତଳା ହିଁ ଚୁଡ଼ା ନେବେ, କାରଣ ମୋଟା ଚୁଡ଼ାରେ ଇଏ ହେବନି ଭଲ ଭାବରେ, ସେଥିପାଇଁ ପତଳା ଚୁଡ଼ା ନେବେ। ଏବେ ଆମର ଭାଜି ହେଇଯାଇଛି, ଦେଖନ୍ତୁ, ଆପଣ ଏତେ ଦେଖିଲେ ଜାଣିପାରିବେ। ଆକୁ ଆମେ କାଢ଼ି ନେବା। ଏହିପରି ଆମେ କେଜିରେ ଯାକ ଚୁଡ଼ା ଭାଜି ନେବା। ଏବେ ମୁଁ ବଡ଼ ଚାମଚରେ 4 ଚାମଚ ତେଲ ଦେଲି। ମୁଁ ଏଥିରେ କିଛି କଞ୍ଚା ଲଙ୍କା ଦେଲି ଭାଜି ହେବା ପାଇଁ। ଟିକେ ଭଲ ଭାବରେ ଭାଜି ହେଇଯାଉ। ଆମର ଭାଜି ହେଇଗଲାଣି, ସେଥିରେ ଆମେ ଶୁଖିଲା ଲଙ୍କା ଦେବା। ଏବେ ଆମେ ଗ୍ୟାସ୍କୁ ପୁରା ସିମ୍ କରିଦେଇଛେ। ସେଇଥିରେ ଆମେ ହଳଦୀ ପାଉଡ଼ର ଦେଇଦେବା ଆଉ ମରିଚ ପାଉଡ଼ର ଦେଇଦେବା। ଚାଟ୍ ମସଲା ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ତାପରେ ଆମେ ସେଥିରେ ଲୁଣ ବି ଦେଇଦେବା। ଆମେ ଯେଉଁ ମସଲା ଗୁଣ୍ଡ କରିଥିଲେ ତାକୁ ବି ଦେଇଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସେ ଗରମ ଆଞ୍ଚରେ 5 20 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ମିକ୍ସ କରିଦେବା। ଏବେ ଆମେ ଏଇ ଚୁଡ଼ାରେ ଏଇ ମସଲା ଯାକ ସବୁ ପକାଇଦେବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ପୁରା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ଆମେ ସବୁ ଭଲ ଭାବରେ ମିଶାଇ ଦେଇଛେ। ତାପରେ ଏଇ ଯେଉଁ ଭାଜିଥିବା ଏସବୁ ଜିନିଷକୁ ଆମେ ମିଶାଇଦେବା। ଆଉ କିଛି ମୁଁ ସେଇ ମିକ୍ସଚର୍ ନେଇଥିଲି, ତାକୁ ବି ମିଶାଇ ଦେଉଛି।
ମୋ ରୋଷେଇରେ ଏବେ ପ୍ରସ୍ତୁତ ହେଇଗଲା ଚୁଡା ମୁରୁମୁରେ।